ନବୀନ ନିବାସରେ ଯାଜପୁର କଳି, ବଢୁଛି ଅନ୍ତଃକନ୍ଦଳ, କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି ନେତା। ନବୀନ ନିବାସରେ ଦାସ ଘଡ଼େଇ ମହାଲଢ଼େଇ। ପାଣ୍ଡିଆନଙ୍କ ଆଗରେ ହାତାହାତି ହେଲେ ବବି-ଡ୍ୟାନୀ। ବବିଙ୍କ କଥା ଶୁଣିଲେନି ନବୀନ, ଡ୍ୟାନିଙ୍କୁ ମିଳିଲା ସମର୍ଥନ।
ସେ ହଉଥିଲେ ଯେମିତି ବଡ଼ ପାଟି କରିଦେଲେ ନବୀନ, ଚୁପ୍, ସାଇଲେନ୍ସ, ସାଇଲେନ୍ସ, ସୁପ୍ରିମ ସେଠି ନବୀନ ପଟ୍ଟନାୟକ।
ଜିମିଟି ଖେଳରୁ ମହାଭାରତ, ପରାଜୟ ପରେ ବିଳିବିଳେଇ ହେଲେଣି ବିଜେଡି ନେତା। 24 ବର୍ଷର ସରକାର ଗଢ଼ିବା ପରେ ଦଳରେ ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି। ନବୀନ ନିବାସରେ ଯାଜପୁର ପରାଜୟ ପାଇଁ ମୁହାଁମୁହିଁ ହୋଇଛନ୍ତି ଦୁଇ ଟାଣୁଆ ନେତା ବବି ଓ ଡ୍ୟାନୀ। ନବୀନ ନିବାସରେ ଯାଜପୁର ଜିଲ୍ଲାର ଦୁଇ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନୀ ହାତାହାତି ହେବା ଘଟଣା ଏବେ ରାଜ୍ୟରେ ଚହଳ ଖେଳାଇ ଦେଇଛି। କୌଣସି କାରଣରୁ ବବି ଓ ଡ୍ୟାନିଙ୍କ ଭିତରେ ବିବାଦ ଦେଖାଦେଇଥିବା ବେଳେ ଏହାର ସମାଧାନ ପାଇଁ ଉଭୟ ନବୀନ ନିବାସ ପହଞ୍ଚିଥିଲେ। ସେମାନଙ୍କୁ କାଳେ ବିଜେଡି ସର୍ବେସର୍ବା ପାଣ୍ଡିଆନ ଡାକିଥିଲେ ସମସ୍ୟାର ସମାଧାନ କରିବା ପାଇଁ ବୋଲି କୁହାଯାଉଛି। ପାଣ୍ଡିଆନ ଭଦ୍ରଲୋକ ହୋଇଥିଲେ ସତ, ହେଲେ ଘଟଣା ଏତେ ଅଣଆୟତ୍ତ ହୋଇଯିବ ବୋଲି ବୋଧେ ଜାଣିନଥିଲେ। ଆଗରୁ ପାଣ୍ଡିଆନଙ୍କ ଇସାରାରେ ନାଚୁଥିବା ନେତା ଉଭୟ ଉଭୟଙ୍କ ଗୋହି ଖୋଳାଖୋଳି ସହ ଗାଳି ଦିଆଦିଇ ହୋଇଥିଲେ। ବବି କହିଲେ, ମୋ ମାଆକୁ ଡ୍ୟାନୀ ହରାଇଛି। ଡ୍ୟାନୀ କହିଲେ, ବବିଙ୍କ ପାଇଁ ସେ ହାରିଛନ୍ତି। ବବି ଡ୍ୟାନିଙ୍କ ଝଗଡ଼ା ଏମିତି ବଢ଼ିଥିଲା ଯେ ନବୀନ ନିବାସ ପଡ଼ିଲା ଉଠିଲା ଓ ପାଣ୍ଡିଆନ ନିର୍ବାକ ହୋଇ ଠିଆ ହୋଇ ରହିଲେ ବୋଲି କୁହାଯାଉଛି। ପରିସ୍ଥିତି ଅଣଆୟତ୍ତ ହୋଇଥିବା ବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ଆକଟ କରିଥିଲେ। ନବୀନଙ୍କ ଗୋଟିଏ ପଦରେ ଉଭୟ ନେତା ସାଇଟ୍ ହୋଇଥିଲେ ବୋଲି କୁହାଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିବା ସହ ଡ୍ୟାନିଙ୍କ ଦାବିକୁ ସମର୍ଥନ କରିଥିଲେ ବୋଲି କୁହାଯାଉଛି। କାରଣ ନବୀନ ବି ବିଜେଡି ପରାଜୟର କାରଣରେ ବବିଙ୍କୁ ଗଣୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ବବି ଚାହୁଁଥିବା କାର୍ଯ୍ୟ ହେବନି ବୋଲି ସ୍ପଷ୍ଟ କରିଦେଇଛନ୍ତି ନବୀନ। ନବୀନଙ୍କ ଗରମ ମିଜାଜ ଦେଖିବା ପରେ ବବି ନୀରବ ରହିଥିବା ସୂଚନା ମିଳିଛି। ତେବେ ବବି ପାଣ୍ଡିଆନ ବିଜେଡିକୁ ଭାଙ୍ଗିବା ପାଇଁ ଭିତରେ ଭିତରେ ନୂଆ କମିଟି ଗଢ଼ୁଥିବା କୁହାଯାଉଛି। ତେବେ ଏହି ଝଗଡ଼ା ନେଇ ନବୀନ କିଛି ବଡ଼ ଆକ୍ସନ ନେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ କି ଆକ୍ସନ ନେଉଛନ୍ତି ନବୀନ, ଆଉ ବବି ଡ୍ୟାନିଙ୍କ ଭିତରେ ସବୁ ଠିକ୍ ହେଉଛି ନା ବିବାଦ ବଢୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।